ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଲାଣ୍ଡ ଗସ୍ତ ଆରମ୍ଭ ହୋଇଛି। ଗତକାଲି ସନ୍ଧ୍ୟାରେ ମୋଦି ପୋଲାଣ୍ଡ ପହଞ୍ଚିଛନ୍ତି। ଦୀର୍ଘ 45 ବର୍ଷ ମଧ୍ୟରେ ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ମୋଦି ପୋଲାଣ୍ଡ ଗସ୍ତ କରିଛନ୍ତି। ମୋଦି ପୋଲାଣ୍ଡ ରାଜଧାନୀ ୱାର୍ସାରେ ପହଞ୍ଚିବା ପରେ ତାଙ୍କୁ ପୋଲାଣ୍ଡର ଉପ ବିଦେଶ ମନ୍ତ୍ରୀ ଭବ୍ୟ ସ୍ୱାଗତ କରି ପାଛୋଟି ନେଇଥିଲେ। ଭାରତୀୟ ବଂଶୋଦ୍ଭବ ସଦସ୍ୟ ମଧ୍ୟ ମୋଦିଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କୁ ସ୍ୱାଗତ କରିଥିଲେ। ପୋଲାଣ୍ଡ ଗସ୍ତ ଅବସରରେ ମୋଦି ପୋଲାଣ୍ଡର ରାଷ୍ଟ୍ରପତି ଏଣ୍ଡ୍ରେଜ ସେବାସ୍ତିଆନ ଡୁଡା ଏବଂ ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟସ୍କଙ୍କ ସହ ଦ୍ୱିପାକ୍ଷିକ କଥାବାର୍ତ୍ତା କରିବେ। ୱାର୍ସାରେ ମୋଦି ସ୍ମାରକସ୍ଥଳ ବୁଲିବେ ଏବଂ ଭାରତୀୟ ବଂଶୋଦ୍ଭବଙ୍କୁ ସମ୍ବୋଧନ ଦେବା କାର୍ଯ୍ୟକ୍ରମ ରହିଛି। ପ୍ରାୟ 25,000 ଭାରତୀୟ ବଂଶୋଦ୍ଭବଙ୍କୁ ମୋଦି ସ୍ୱାଗତ କରିବେ। ଆଜି ମୋଦିଙ୍କର ରହିବା ପାଇଁ ବ୍ୟବସ୍ଥା ହୋଇଥିବା ହୋଟେଲରେ ସେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଭାରତୀୟ ବଂଶୋଦ୍ଭବମାନେ ଜୋରଦାର ସ୍ୱାଗତ କରିଥିଲେ। ମୋଦି ପୋଲାଣ୍ଡର ସଂସ୍କୃତି ଏବଂ ଚଳନୀକୁ ବୁଝିବା ପାଇଁ ପୋଲାଣ୍ଡ ନାଗରିକଙ୍କ ସହ ମଧ୍ୟ କଥା ହେବେ। ଆସନ୍ତାକାଲି ରାତିରେ ମୋଦି ୟୁକ୍ରେନ୍ ଗସ୍ତରେ ବାହାରିବେ। 23 ତାରିଖରେ ମୋଦି ୟୁକ୍ରେନ୍ ରାଜଧାନୀ କିବ୍ରେ ପହଞ୍ଚିବେ। କିବ୍ରେ ମୋଦି ପାଖାପାଖି 7 ଘଣ୍ଟା ରହିବାର କାର୍ଯ୍ୟକ୍ରମ ରହିଛି। ମୋଦି ପୋଲାଣ୍ଡର ଭାରତୀୟ ସମ୍ପ୍ରଦାୟର ଲୋକଙ୍କୁ ସମ୍ବୋଧିତ କରିଛନ୍ତି। ସେ କହିଛନ୍ତି, ଭାରତ ଯାହା ବି କରେ ତାହା ରେକର୍ଡ ହୋଇଯାଏ ଏବଂ ଇତିହାସରେ ପରିଣତ ହୁଏ। ଏହା ସହିତ ସେ ଭାରତକୁ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥବ୍ୟବସ୍ଥା କରିବା ବିଷୟରେ ମଧ୍ୟ କହିଥିଲେ। ଏହି ସମୟରେ ଲୋକମାନେ ତାଙ୍କ ଭାଷଣକୁ ଭଲ ଭାବରେ ଶୁଣୁଥିବାର ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖି ଲୋକମାନେ ପ୍ରଥମେ ଭାରତ ମାତା କି ଜୟର ସ୍ଲୋଗାନ ଦେଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ପୋଲାଣ୍ଡରେ 25,000ରୁ ଅଧିକ ଭାରତୀୟ ବାସ କରନ୍ତି। ଭାରତ ଏକା ସାଙ୍ଗରେ 100ରୁ ଅଧିକ ଉପଗ୍ରହ ଉତ୍କ୍ଷେପଣ କରିଥିଲା। ଏହା ମଧ୍ୟ ଏକ ରେକର୍ଡ। ବର୍ତ୍ତମାନ 2 ଦିନ ଅର୍ଥାତ୍ 23 ଅଗଷ୍ଟରେ ଏହା ହେଉଛି ଜାତୀୟ ମହାକାଶ ଦିବସ। ଏହି ଦିନ ଭାରତ ଚନ୍ଦ୍ରଯାନକୁ ଚନ୍ଦ୍ରର ଦକ୍ଷିଣ ପୋଲରେ ଅବତରଣ କରିଥିଲା। ଯେଉଁଠାରେ କୌଣସି ଦେଶ ପହଞ୍ଚି ପାରିନଥିଲେ, ଭାରତ ସେଠାରେ ପହଞ୍ଚିଛି ଏବଂ ସେହି ସ୍ଥାନର ନାମ ହେଉଛି ଶିବଶକ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି ଆହୁରି ମଧ୍ୟ କହିଛନ୍ତି, ଭାରତ ହେଉଛି ବିଶ୍ୱର ତୃତୀୟ ବୃହତ୍ତମ ଷ୍ଟାର୍ଟଅପ୍ ଇକୋସିଷ୍ଟମ। କିନ୍ତୁ ଜନସଂଖ୍ୟା ଦୃଷ୍ଟିରୁ ବିଶ୍ୱର ବିକାଶରେ ଭାରତର ଅଂଶ ସେତେଟା ପୂର୍ବରୁ ନଥିଲା। 2023ରେ ବିଶ୍ୱର ବିକାଶରେ ଭାରତର ଅବଦାନ 16%ରୁ ଅଧିକ ହୋଇଛି। ବର୍ତ୍ତମାନ ପରିସ୍ଥିତି ଦ୍ରୁତ ଗତିରେ ବଦଳୁଛି। ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ହେବାଠାରୁ ଦୂରରେ ନାହିଁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।